ରାଜ୍ୟରେ ଧାନ କିଣା ପାଇଁ ସରକାରଙ୍କ ପ୍ରସ୍ତୁତି। ଏ ବର୍ଷ ବି ଅଗ୍ରିମ ଟୋକନ ବ୍ୟବସ୍ଥାରେ ଧାନ କିଣିବେ ସରକାର। ଧାନ କିଣା ତାରିଖର 7 ଦିନ ଆଗରୁ ଚାଷୀଙ୍କୁ ଟୋକନ ମିଳିବ। ପଞ୍ଜୀକୃତ ମୋବାଇଲ ନମ୍ବରରେ ଦିଆଯିବ ଧାନ ବିକ୍ରିର ସମ୍ପୂର୍ଣ୍ଣ ବିବରଣୀ। ଏଥର ନୂଆ ଏମ୍ଏସ୍ପିରେ ଚାଷୀଙ୍କଠାରୁ ଧାନ କିଣିବାକୁ ନିଷ୍ପତ୍ତି ନିଆଯାଇଛି। ଏଫ୍ଏକ୍ୟୁ ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି 1868 ଟଙ୍କା। ଏ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1888 ଟଙ୍କା ରହିଛି। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମିରୁ ଏକର ପିଛା 12 କ୍ୱିଣ୍ଟାଲ ଧାନ କିଣାଯିବ। ଟୋକନ ପାଇନଥିବା ଚାଷୀ ନିଃଶୁଳ୍କ ନମ୍ବର 1967କୁ ଜଣାଇପାରିବେ। ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ବିଶ୍ୱଜିତ ଦାସ ଏନେଇ ସୂଚନା ଦେଇଛନ୍ତି। ଏ ବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି 15 ଲକ୍ଷ ଚାଷୀ। କେଉଁ ଜିଲ୍ଲାରୁ କେଉଁ ତାରିଖରେ ଆରମ୍ଭ ହେବ, ସେ ନେଇ ଜିଲ୍ଲାସ୍ତରୀୟ ପ୍ରୋକ୍ୟୁରମେଣ୍ଟ କମିଟି ତାରିଖ ଜଣାଇବେ। ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରୁ ନଭେମ୍ବର 15 ଭିତରେ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ଆମର 19-20 ଯେଉଁ KMS procurement ହେଇଥିଲା ଗଲା ବର୍ଷ, ସେଥିରେ 12,35,000 ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଧାନ ଦେବେ ବୋଲି। ଏଥର ତାଠୁ ପ୍ରାୟ 3 ଲକ୍ଷ ଚାଷୀ ବଢ଼ି ଯାଇଛନ୍ତି। ଏଥର 14,97,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଖରିଫ ଧାନ ବିକିବା ପାଇଁ। ତେଣୁ ଯେହେତୁ ଗଲାଥର କିଛିଟା ଷ୍ଟ୍ରିମଲାଇନ୍ ହେଇଥିଲା, ପ୍ରାୟ ଆମେ ଚେଷ୍ଟା କରିଥିଲୁ ସବୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଧାନ ସଂଗ୍ରହ। ତେଣୁ ଚାଷୀମାନଙ୍କର ନିଶ୍ଚିତ ଭାବରେ ସରକାରଙ୍କ ଉପରେ ବିଶ୍ୱାସ ବଢ଼ିଛି, ଯାହାଦ୍ୱାରା ଅଧିକ 3 ଲକ୍ଷ ଚାଷୀ ଆସିଛନ୍ତି ଏଇ ସରକାରଙ୍କୁ ଧାନ ବିକିବା ପ୍ରୋସେସରେ।